15 ଜୁନ୍‌ରୁ ସାରା ଦେଶରେ ପୁଣି ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ୍। ଏ କଥା ଭାଇରାଲ ହେଲା ପରେ ସରକାର ଏ ନେଇ କିଛି ଟିପ୍ପଣୀ ଦେଇଛନ୍ତି ଆଉ ଆକୁ ସିଏ ଖୁଲାସା କରିଦେଇଛନ୍ତି ଯେ 15 ଜୁନ୍‌ରୁ ସାରା ଦେଶରେ ପୁଣି ଲକଡାଉନ୍ ହେବ କି ନାହିଁ। ହ୍ୟାଲୋ ଭାଇ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଡେରି ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ କମେଣ୍ଟ, ତାପରେ ଲାଇକ୍ ଡିସଲାଇକ୍ କରିବେ। ନା ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କେବଳ ଥମ୍ବନେଲ୍ ଦେଖି ଦେଉଛନ୍ତି, କେବଳ ଟାଇଟେଲ୍ ଦେଖି ଦେଉଛନ୍ତି, ତାପରେ ଆପଣଙ୍କୁ ଭିଡ଼ିଓ ଉପରେ କିଛି କମେଣ୍ଟ କରିବାକୁ ପଳେଇ ଆସୁଛନ୍ତି। ତେଣୁ ଗୋଟେ ରିକ୍ୱେଷ୍ଟ, ହାର୍ଟଲି ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କରୋନା ଭାଇରସ୍ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ 25 ମାର୍ଚ୍ଚରୁ ଲଗାଯାଇଥିବା ଲକଡାଉନ୍ ସରକାର ଧୀରେ ଧୀରେ କୋହଳ କରୁଛନ୍ତି। କିନ୍ତୁ ଏହା ଭିତରେ ସୋସିଆଲ ମିଡ଼ିଆରେ ଏକ ମେସେଜ୍ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କି 15 ଜୁନରେ ସାରା ଦେଶରେ ପୁଣି ସମ୍ପୂର୍ଣ୍ଣ ଲକଡାଉନ୍ ଲାଗୁ ହେବ। ଭାଇରାଲ ହେଉଥିବା ଏହି ମେସେଜରେ ଏହା ଦାବି କରାଯାଉଛି ଯେ ଗୃହ ମନ୍ତ୍ରାଳୟ ଲକଡାଉନକୁ ସଂକେତ ଦେଇଛନ୍ତି, ଏଥିରେ ଟ୍ରେନ୍ ବ୍ୟତୀତ ବିମାନ ଯାତ୍ରାରେ ବି ବ୍ରେକ୍ ଲାଗିବ। ସରକାର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯେଉଁଟାକି ପିଆଇବିରେ ଭାଇରାଲ ହେଉଥିବା ଏହି ମେସେଜକୁ ଫେକ୍ ବୋଲି କହିଛନ୍ତି। ପିଆଇବି ଫ୍ୟାକ୍ଟ ଚେକ୍ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଆପଣ ସେ ଟ୍ୱିଟର ଆକାଉଣ୍ଟରେ ଦେଖିପାରୁଥିବେ, ଯେଉଁ 15 जून के बाद फिर से हो सकता है संपूर्ण लॉकडाउन, गृह मंत्रालय ने दिया संकेत, ट्रेन और हवाई सफ़र पर लगेगा ब्रेक। ତ ଏଇଭଳିଆ କିଛି ଫେକ୍ ମେସେଜ ଭାଇରାଲ ହେଉଛି, ଯାହାକି ସରକାର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ପିଆଇବି ସ୍ପଷ୍ଟ କରିଦେଇଛି ଏଇଟା ଫେକ୍ ବୋଲି। ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଥିବା ଏକ ଫଟୋରେ ଦାବି କରାଯାଉଛି କି ଗୃହ ମନ୍ତ୍ରାଳୟ ଦ୍ୱାରା ଟ୍ରେନ୍, ବିମାନ ଯାତ୍ରାରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ସହ 15 ଜୁନ୍‌ରୁ ସାରା ଦେଶରେ ପୁଣି ସମ୍ପୂର୍ଣ୍ଣ ଲକଡାଉନ୍ ଲାଗୁ କରାଯାଇପାରେ। ଫେକ୍ ନ୍ୟୁଜ୍କୁ ପ୍ରସାରିତ କରୁଥିବା ଏମିତି ଭ୍ରମାତ୍ମକ ଫଟୋରୁ ସାବଧାନ ରୁହନ୍ତୁ ବୋଲି ସିଏ କହିଛନ୍ତି। ଦେଶରେ ପ୍ରଥମ ଥର ଆକ୍ଟିଭ୍ କେସ୍ରୁ ଅଧିକ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ବଢ଼ିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ଆକଳନ ଅନୁସାରେ ସାରା ଦେଶରେ 2,76,583 ଜଣ ଲୋକ କରୋନା ଭାଇରସ୍ ସଂକ୍ରମିତ ହୋଇଛନ୍ତି, ଯେଉଁଥିରେ 7,745 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଛି। ସାରା ଦେଶରେ 1,35,205 କରୋନା ଭାଇରସରୁ ସୁସ୍ଥ ହୋଇସାରିଲେଣି ଏବଂ 1,33,632ଟି କେସ୍ ଏବେ ବି ଆକ୍ଟିଭ୍ ରହିଛି। ଏହା ପ୍ରଥମ ଥର ହୋଇଛି କି କରୋନା ଠାରୁ ଠିକ୍ ହେବା ସଂଖ୍ୟା ଅଧିକ ହୋଇଛି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବା ସହିତ ଆପଣଙ୍କ ପାଖକୁ ଏମିତି ଫେକ୍ ମେସେଜ୍ ଆସିଛି କି ନାହିଁ, ନିହାତି ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।